ହଠାତ୍ ଏମିତି କିସ ହେଲା ଯେ ଆମକୁ ମାମୁଁ ଘରକୁ ଆସିବା ପାଇଁ ପଡ଼ିଲା? Hey everyone, welcome back to my mini vlog. ତ ବିଶ୍ୱକର୍ମା ପୂଜା ଦିନ ସନ୍ଧ୍ୟାବେଳେ ହଠାତ୍ ମୋ ମମି ମୋତେ କହିଲା କି ଜଲ୍ଦି ସେ ରେଡ଼ି ହେଇଯା, ଆମେ ଯିବା ମାମୁଁ ଘରକୁ। ଆମେ ମା ଝିଅ ମାମୁଁ ଘରକୁ ପଳଉଛୁ ବୋଲି ଗୁଣ୍ଡରୁ ଆମକୁ ଦେଖିକି ମୁହଁ ଶୁଖେଇଛି, କାହିଁକି ନା ଗୁଣ୍ଡରୁ ଆଜି ଏକା ହେଇଯିବ, ସେଥିପାଇଁ ମମି ତାକୁ ଟିକେ ଗେଲ କଲା। ଯାହା ହଉ, ଆସିଲା ବେଳେ ତ ଛୁଆଟା ଟିକେ ହସିଲା। ତ ଆଜି ଥିଲା ମୋ ମାମୁଁଙ୍କ ଘରେ ବିଶ୍ୱକର୍ମା ପୂଜା। ତ ଆମେ ସମସ୍ତେ ଆସିଥିଲୁ ପାଳସିଆ ମୋ ମାମୁଁଙ୍କ ଘରକୁ। ସବୁ ବର୍ଷ ମାମୁଁଙ୍କ ଘରେ ବହୁତ ବଢିଆ ସେ ବିଶ୍ୱକର୍ମା ପୂଜା କରାଯାଏ। ଆମେ ଫାଷ୍ଟ ଆସିକି ଯାଇଥିଲୁ ଯୋଉଠି ମୂର୍ତ୍ତି ପୂଜା ହଉଥିଲା। ତାପରେ ଆମେ ଆସିଥିଲୁ ଘରକୁ। ଆଉ ଏଇଠି ମୋ ଭାଇ ଭଉଣୀ ଦି ଜଣ ମିଶିକି ମିଠା ସବୁ ପ୍ୟାକିଂ କରୁଛନ୍ତି, ଭୋଗ ବଣ୍ଟା ହବ ବୋଲି। ଏତେ ଗୁଡା ମିଠା ଦେଖିକି ତ ମତେ ପୁରା ଲୋଭ ଆସିଗଲା। ତାପରେ ମୁଁ ତିନି ଚାରିଟା ମିଠା ଆଣିକି ଏଠି ଗିଳତେ ବି ଲାଗିଗଲି। ଏଇ କୁଟିଟା ହଉଛି ମୋ ମାମୁଁ ଝିଅ ରାକ୍ଷୀ। ତାକୁ ମୁଁ କେତେ ପ୍ୟାର ସେ ଗୋଟେ ମିଠା ଦେଲି, ବାକି ସେ ଛଟିକି ଖଣ୍ଡକ ଖାଇଲାନି, ଆହୁରି ମତେ ମୁହଁ ମୁଡ଼ି ଦେଇକି ପଳେଇଲା। ତାପରେ ମୁଁ ପଳେଇଥିଲି ଉପର ରୁମକୁ ଫ୍ରେଶ ହେବି ବୋଲି। ପୁଣି ମୋ ମାଇଁ ମତେ ଡାକିଲେ ପ୍ରସାଦ ଖାଇବା ପାଇଁ। ଦ୍ୱିପହର ବେଳୁ ଆସିଲାଣି ସବୁ ପ୍ରସାଦ ଗାଁରେ ବଣ୍ଟା ହବ ବୋଲି। ତ ମାମୁଁ ଏଇଠି ମୋ ସହ ଲାଗୁଥିଲେ, କହୁଥିଲେ ଯେତିକି ବାସି ଆଳିଆ ବଳିଛି ସେଇଆ ସବୁ ତୁ ଖାଇବୁ। ତାପରେ ମୋ ସାନ ମାଉସୀ, ମୁଁ ଆଉ ମମି ପଳେଇ ଆସିଲି ଉପର ରୁମକୁ। ମାଉସୀ ସେଠି ଲୁଚି ଯାଉଥିଲେ, ପୁଣି ତାଙ୍କୁ ମୁଁ ଟାଣି ଘୋଷାରିକି ନେଇ ଆସିଲି ମୋ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଟାଟା।